ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ହାପି ଦୁର୍ଗା ପୂଜା ସମସ୍ତଙ୍କୁ। ଦଶହରା ଉପଲକ୍ଷେ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ, ରିଧି ଏଠି ଗାଧେଇ ପାଧେଇ କ'ଣ କରୁଛି। କ'ଣ କରୁଛୁ? ହଁ, ପାଉ ଲଗାଉଛି। ଦେଖନ୍ତୁ, ରିଧି ଏଠି ଗାଧେଇ ପାଧେଇ ପାଉଡ଼ର ଲଗାଉଛି। ମୁଁ ତାକୁ ରେଡ଼ି କରିସାରିଲିଣି। ତା ବାପା ଗାଧେଇ ପାଧେଇ ଦେଲେ, ମୁଁ ଡ୍ରେସ୍ ପିନ୍ଧେଇ ଦେଲି, କିନ୍ତୁ ସେ ତଳକୁ ନ ଯାଇକି ପାଉଡ଼ରରେ ଖେଳ କରୁଛି। ତ ମୁଁ ତାକୁ ଏବେ ଘୋଷାଡ଼ିକି ନେଇକି ଯିବି ତଳକୁ। ଠିକ୍ ଅଛି, ଚାଲନ୍ତୁ ଯିବା ତଳକୁ। ତ ସାଙ୍ଗମାନେ, ଏବେ ଆମ ଘରକୁ ଜଣେ ଅତିଥି ଆସି ସାରିଛନ୍ତି। ତ କିଏ ଆସିଛନ୍ତି, କ'ଣ ଆସିଛନ୍ତି, ସେଇଟା ସସ୍ପେନ୍ସ। କ'ଣ ହେଇଛି ଆମର, ତ ଏଇଟା ସସ୍ପେନ୍ସରେ ରହିଲା।
4ଟା ବେଳେ ଆମେ
ତ ଆମେ ପାପାଲି ମୁଁ 4ଟା ବେଳେ ଯିବୁ। କ'ଣ ଦେଖେଇବୁ ଆପଣଙ୍କୁ, ସସ୍ପେନ୍ସଟା କ'ଣ?
ସେଥିପାଇଁ ପୁରା ଫୁଲ ଭିଡିଓଟା ଦେଖନ୍ତୁ, ନହେଲେ ମଜା ଲାଗିବନି।
ହଁ, ତ ଦେଖନ୍ତୁ, ଦଶହରା ପାଇଁ ପାପାଲି ମୋ ହାତରେ ମେହେନ୍ଦି ଲଗେଇ ଦେଇଛନ୍ତି। କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ। ମାନେ ବହୁତ କମ୍ ଟାଇମ୍ରେ ମାନେ କୁଚ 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 କରି ତା ଭିତରେ କେମିତି କେମିତି କରିଛନ୍ତି ଦେଖିବେ ଟିକେ। ତ ସେ ନୂଆ ଅତିଥି ବି ଆସିବା ଖୁସିରେ ଆମର ଘରେ ଆଜି ପୁରା ଚିକେନ୍ ଫିକେନ୍, ସମସ୍ତେ ପୁରା ଏକ୍ସାଇଟେଡ୍।
ଉଠିଛି।
ପୁରା ମାନେ କହିବାର କଥା ନାହିଁ, ମୋ ମୁହଁ ତ ଲାଲ ହେଇଯାଇଛି ପୁରା। ଅତିଥି ଆସିବା ଇଏରେ ମୋ ମୁହଁ ଲାଲ ହେଇଯାଇଛି। ତ 4ଟା ବେଳେ ଦେଖିବେ କୁଆଡ଼େ ଯାଉଛୁ ଆମେ, କାହାକୁ କାହା ସହିତ ଆମେ ଦେଖା କରୁଛୁ ଆପଣମାନଙ୍କ ସହିତ।
ଆପଣ ବି ଦେଖିବେ।
ଆଜ୍ଞା। ଆମର ଆଜି ନୂଆ ଅତିଥି ଘରକୁ ଆସିଲେ, ସେଥିପାଇଁ ଆମର ପୁରା ଛୁଆମାନେ ଏକ୍ସାଇଟେଡ୍ ହେଇଗଲେଣି। ପୁରା ନାଚ କରୁଛନ୍ତି ଏଠି। ହେ ହେ, ହାଇ କର ସମସ୍ତେ।
Hi, hi, hi.
ଏବେ ହେଲାଣି 12:30। ମୁଁ ଏବେ ରୋଷେଇରେ ଲାଗିଛି। ତ ଆଜି ଆମର ଚିକେନ୍ ହେବ। ତ ମୁଁ ଏଠି କଡ଼ା ବସେଇଛି, ଏଠି ଆଳୁ ଭାଜି ସାରିଲିଣି। ଚାଲନ୍ତୁ ଲାଗିଯିବା, ଚିକେନ୍ କରିବା। ତ ଏଠି ସୋରିଷ ତେଲ ପକେଇଛି, ଆଜି ଚିକେନ୍ ହେବ। ତା ଚୁଲିରେ ବହୁତ ବର୍ଷା ହେଉଛି, ଚୁଲି ପାଖକୁ ଯାଇ ହେଉନି। ସେଥିପାଇଁ ଏଇଠି ଆମର ମସଲା କଷାକଷି ହେଇଯିବ। ଚିକେନ୍ ଆସିଲା ପରେ ସେଇଠିକି ଯାଇକି ଚିକେନ୍ଟା ଖାଲି ପଡ଼ିବ। ଏଠି ମମି ପିଆଜ କାଟି ଦେଇଛନ୍ତି, ମୁଁ ଏଠୁ ଆଳୁ ଭାଜି ଦେଇଛି। ଆଉ ରସୁଣ ଅଦା ମୁଁ କରିଲା ଭିତରେ ମୁଁ ପିଆଜଟା ଆଗ ପକେଇଦେବି। ଏତିକି ତେଲ ପକେଇଛି, ଚାଲନ୍ତୁ ତା ଦେହରେ ତେଲ ତାତିଗଲାଣି, ଏବେ ଟିକେ ଚିନି ପକେଇଦେବା। ଟିକେ ତେଲ ତାତିଲା ପରେ ମୁଁ ଟିକେ ଚିନି ପକେଇଲି, ଦୁଇଟା ତେଜପତ୍ର ଧୋଇକି ପକେଇଲି। ତେଲଟା ନାଲି ହେଲା ପରେ ପିଆଜ କଟା ହେଇକି ରଖାହେଇଛି, ପକେଇଦେବା। ଏଠି ପିଆଜ ପକେଇଦେବା। ତେଲ ହେଇଗଲାଣି, ପିଆଜ। ତ ମମି କହିଲେ ଏଥିରେ ତେଲ ହେବନି, ମୁଁ ଯେତିକି ତେଲ ପକେଇଥିଲି। ତ ପିଆଜ ଭାଜି ହେଲା ପୂର୍ବରୁ ଆଉ ଟିକେ ତେଲ ପକେଇଦିଏ। ଗରମ କରିକି ଟିକେ ତେଲ ପକେଇବା କଥା, ଏବେ ଟିକେ ପକେଇଦେବା। ଏତେ ଗରମ। ମୋର ପିଆଜ ଭଜା ହେଉଥିବ, ମୁଁ ଯାଇ ରସୁଣ ଅଦା କରିଦିଏ। ରିଧି ଆଜି ଖଣ୍ଡେ ଚଡ଼ି ପିନ୍ଧେଇକି ତାରେ ଦୌଡୁଛି। କ'ଣ କ'ଣ ଦେଖନ୍ତୁ, ପାପାଲି ଏଠି ଆଇସ୍କ୍ରିମ୍ ଧରିକି ବୁଲୁଛନ୍ତି, ରିଧି ତା ପଛେ ପଛେ ଦୌଡ଼ୁଛି ଆଇସ୍କ୍ରିମ୍ ଖାଇବ ବୋଲି। ତ ଏଠି ଦେଲେ, ଫାଇନାଲି ପାପାଲି ତାକୁ ଗୋଟେ ଦେଲେ, ସେ ଖୁସି ହେଲା। Thank you କହିଦେ ପାପାଲିକୁ, thank you କହିଦେ ପାପାଲି, thank you କହିଦେ। ଏଠି ମୋର ପିଆଜ ଟିକେ ଟିକେ ହେଇ ଆସିଥିଲା, କିନ୍ତୁ ମା କହିଲେ ବନ୍ଦ କରିଦେ। ଏଠି ରସୁଣ ଅଦା କରିଦେଇଛନ୍ତି ମମି, ଏଠି ରଖା ହେଇଛି। ଏଠି ଆଳୁ ଭଜା ହେଇ ରଖା ହେଇଛି। ଚିକେନଟା ଖାଲି ଆସିବ, ପଡ଼ିବ ଚୁଲିରେ, ହବ। ଏଠି ଆମର ଉଠା ଚୁଲିରେ ଭାତ ବସ, ବଡ଼ ଚୁଲିରେ ଚିକେନ ହବ ବୋଲି ଆଜି ଉଠା ଚୁଲିରେ ଭାତ ବସିଲାଣି। ତ ଚାଲିଛି ଏମିତି ସବୁ। ତ ଦେଖନ୍ତୁ, ଏଇଠି ଇସି ରିଧିକୁ ପେଲୁଛନ୍ତି ଗାଡ଼ିରେ। ଗାଡ଼ି ଚଲାଉଛି ରିଧି, ଗାଡ଼ି ଚଲେଇ ପାରୁନି, ଇସି ପେଲୁଛନ୍ତି ତାଙ୍କୁ। ତ ଦେଖନ୍ତୁ ଏଇଠି ଲୁବୁ, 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 କ'ଣ ହେଲା କି? ଡର ମାଡ଼ି, କାହିଁକି ଡର ମାଡ଼ି? ହଁ, ଦେଖନ୍ତୁ, ଲୁବୁ ଆମର କୋଉ ଭାଷା କହୁଛନ୍ତି, ସେ କୋଉ କ'ଣ କୁହନ୍ତି, ହୋୟା ନାହିଁ, ଯାୟା ନାହିଁ, ଖାୟା ନାହିଁ, କ'ଣ ଟିକେ କୁହ ଟିକେ। ହୋୟା। ତ ଦେଖନ୍ତୁ, ଇସି କିଛି କହିବାକୁ ଚାହୁଁଛନ୍ତି ଦଶହରା ଉପଲକ୍ଷେ। ତ ଦଶହରା ପାଇଁ ଆମର ଦଶହରାରେ ଆଜି ଆମର ଗୁଡ୍ ନ୍ୟୁଜ୍ ଆସିଛି, ଆମର ନୂଆ ଅତିଥି ଘରକୁ ଆସିଛନ୍ତି। ତ ଇସି, କ'ଣ ଟିକେ କୁହ।
ନମସ୍କାର, ହାପି ଦଶହରା।
ଏଇଠି ଶେଷ, ଏଇଠି ବସିକି ଗାଡ଼ିରେ କେମିତି ଖାଉଛି।
ରାବିଡ଼ି ଆଇସ୍କ୍ରିମ୍। ଦିଦି, ଖାଉଛୁ? ଲୁବୁ ସପ କରି କଣ କରୁଛୁ?
ଜିଆ।
ଡେଇଁଆ।
ଟିକେ କହିଲେ ଖାଇବା ନାହିଁ କଣ ଟିକେ।
ତୁ ଖାଇବା।
ତମେ ଆଜି କଣ ଖାଇବା? ରବିବାର ହେ ନା ଆଜି?
ରିଧି, ଏଠି କଣ କରୁଛୁ? ରିଧି ନା ଆଇସ୍କ୍ରିମ୍ ଖାଉଛ? ମୋ ରିଧି ଆଇସ୍କ୍ରିମ୍ ତ କିଛି ନାହିଁ, କଣ ଚାଟୁଛୁ? ଭାଇ ଆଜି ଯିବ ପୁଅ ଦେଖିବା ପାଇଁ।
ଦେଖନ୍ତୁ, ଆମର ପିଆଜ ହେଇଗଲା ପରେ ଏବେ ମୁଁ ଅଧା ପିଆଜ ଭାଜି ଦେଇଥିଲି। ମା ଆସିକି ଚୁଲିରେ ପିଆଜ ଟିକେ ଭାଜିକି ଏଥିରେ ମସଲା ପକେଇଲେ, ହଳଦୀ ଗୁଣ୍ଡ ପକେଇକି ପିଆଜ, ରସୁଣ, ଲଙ୍କା ବଟା ପକେଇଲେ। ଏଠି ଆଳୁ ବି ଭାଜି ଦେଇଛି ମୁଁ। ଏଠି ସାନ ମା ଆଜି ଚିକେନ୍ କରୁଛନ୍ତି।
ସବସ୍କ୍ରାଇବ୍ କରିବ ମୋ ବୋଉ ଚ୍ୟାନେଲକୁ। କେତେ ସୁନ୍ଦରିଆ ଦିଶୁଛି।
ଦେଖିଦିଅ ଆମ ପୁଅକୁ।
ପୁଅ ଏଇଟା ସସ୍ପେନ୍ସ ଭିଡ଼ିଓରେ ଆସିବ, ଦେଖାଯିବ ଖାଲି।
ଇଏଟା।
ତ ହଳଦୀ ପଡ଼ିଥିଲା, ଏବେ ଲୁଣ ପଡ଼ିଲା।
ହଳଦୀ ଟିକେ ଆଣିଥା, ଆଉ ଟିକେ ପକେଇବି।
ଏଇଠି ହଳଦୀ ପାଉଡର ରଖିଛି ବା ଏଇଠି। ତ ଏବେ ମୁଁ ଚାଲି ରିଧିକୁ ଖୋଇବି ପିଇବି, ଶୁଆଇଦେବି ତାକୁ। ଏବେ ଆମର ମସଲା କଷା ହେଇସାରିକି ରଖା ହେଇଛି। ଏଠି ଚିକେନଟା ହବ। ମୁଁ ଯାଉଛି ରିଧିକୁ ଖୋଇ ପିଇକି ଶୋଇଦେବି, ତାପରେ ଆସିବି ତଳକୁ। ହେଉଛି ରିଧି ଆଣିଲାଣି ସପ ପକେଇକି ଏଠି ବସିବ ବୋଉ ପାଖରେ। ବୋଉ ଆଜି ଯାଉ ଏଠି ରୋଷେଇ କରୁଛନ୍ତି, ନହେଲେ ସେଠିକି ସବୁବେଳେ ଯାଏ କାନ୍ଦେ ବୋଉ ପାଖକୁ ଯିବ ବୋଲି। ଆଜି ତା ମନ ପୂରଣ ହେଇଛି, ତା ବୋଉ ପାଖରେ ବସିକି ଏଠି ଶୋଇକି ରୋଷେଇ ଦେଖିଲାଣି ଚୁଲି। ଆଜି ଆସିକି ଶୋଇ ପଇଲା ଏଠି, ଶୋଇଲା। ପାପାଲି ଶୋ ଶୋ, ପାପାଲି ଶୋ ଶୋ। ଏଠି ପାପାଲି ବି ଏଠି ଶୋଇଲାଣି। ସମସ୍ତେ ଏଠି ଚିକେନ ରନ୍ଧା ହଉଛି, ଜଗିକି ଶୋଇଲେଣି ଏଠି ଖାଇବେ ବୋଲି। ପାପାଲି ଟିକେ ଭଲସେ ନା, ଭଲସେ ନା, ଗୋଟେ ଫଟୋ ନେବି, ଥମ୍ବନେଲରେ ପକେଇବି। ରିଧି, ତମେ ଗେଲ କର, ଗେଲ କର। ରିଧି ଅନା, ହେ ରିଧି।
ରୋନି, ଯୁବରାଜ।
ସେ କହୁଛି
ମୁଁ ଦେଇଛି, ମୁଁ ଦେଇଛି, ଦେଖ, ମୁଁ ଦେଇଛି ନା।
ଜଡ଼ା ଜାଡ଼ି ଠିଆ ହେଇଛନ୍ତି ବିକୁଟି ନେପାଳୀ ଛୁଆଟା।
ଦେଖନ୍ତୁ, ଆମର ଚିକେନ ଏଠି ଧୁଆ ହେଇକି ମସଲା କଷା ହେଇଯାଇଛି। ମା ଏଠି ଚିକେନ ପକେଇଲେଣି। ଯେ କିଏ ଆଣିଛନ୍ତି ପାପାଲି ପାଇଁ ଲେଗ୍ ପିସ୍। ଆରେ କଲେଜ ଆସିନି ଟୋଟାଲ ନା। ଏଇଥର ମା ଜାଗା ଧରିଯିବ।
ହଁ।
ତ ଏଇଠି ଆମର ଚାଲିଛି, ଚାଲୁ। ତ ସାନ ମା, ତ ଏଠି ଆମର ସାନ ମା ସେଠି ଚିକେନ୍ କରୁଛନ୍ତି। ଏଠି ଆମର ସିଝା ତରକାରୀ ପାଇଁ କଟା ହେଇଛି। ତ ଏଠି ବାଇଗଣ, ଆଳୁ, ସାରୁ, ମାଟି ଆଳୁ ଟିକେ କାଟିଛି। ଆଉ ଏଠି ଫୁଲ ଆସିକି ରଖାହେଇଛି। ଏଇଟା ସାଧାରେ ହେବ, ସାଧା ଲୋକ ଖାଇବେ, ମାନେ 2-3 ଜଣ ଖାଇବେ, ସେଥିପାଇଁ ଅଳ୍ପ କଟା ହେଇଛି। ଚିକେନ୍ ସମସ୍ତେ ଖାଇବେ ଆଜି। ତ ଦେଖନ୍ତୁ, ତ ମୁଁ ଯାଉଛି ରିଧିକୁ ଖୋଇ ପିଇ ଦେବି। ଚିକେନଟା କଷା ହେଉଛି, ଆଳୁ ପଡ଼ିଗଲାଣି ପୁରା, କେତେ ସୁନ୍ଦର ଦେଖାଯାଉଛି। ଚାଲିଛି, 2ଟା ବାଜିଲାଣି, ଏବେ ଖାଇବୁ ସମସ୍ତେ। ପାଣି ଟିକେ ଦିଆହେବ ଖାଲି। ଆମର ଖାଇବା ରେଡ଼ି, ଏଠି ଉଷୁନା ଭାତ, ଚିକେନ୍। ଏଠି ବିକି ଖାଇବା ଷ୍ଟାର୍ଟ କରିସାରିଲାଣି। ଏଠି କାକୁଡ଼ି ସାଲାଡ଼। ଏଠି ଆମେ ତିନି ଜଣ ଯାକ ଖାଉଛୁ ଏବେ। ଦିଦି ଶୋଇଛି। ତ ଆମେ ଚାଲିଲୁ ଆମ ସସ୍ପେନ୍ସ, ଚାଲନ୍ତୁ ଦେଖିବା କ'ଣ କିଏ ଅତିଥି କିଏ ଆସିଛନ୍ତି, ଚାଲନ୍ତୁ ଯିବା।
ସେ ଅତିଥି କିଏ? ତ ଆମେ ଆସିଗଲୁ ସେ ସ୍ପେଶାଲ ଅତିଥିଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ସେ କିଏ। ଆମ ଧନୁଲୁ।
ଭାଉଜ ଡାକିଥିଲେ।
ନାଇଁ ନାଇଁ, ଗୁଗୁ ଗୁଗୁ, ସେ କିଏ? ସେ କିଏ?
କୁନି ଭାଇ, ଗୁଗୁଙ୍କର କୁନି ଭାଇ ଲୋ, କୁନି ଭାଇ। ରୁହ ଗୁଗୁ, ଏଡ଼େ ଜୋରେ ନାହିଁ।
ଧୀରେ ଧୀରେ।
ତାକୁ ଝୁଲାରେ ଝୁଲୁଛନ୍ତି।
ମୁଁ ସକାଳୁ।
ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମର ସଭା ସାନ ମାଆଙ୍କର, ମାନେ ମୋ ସଭା ସାନ ଶାଶୁଙ୍କର ଗୋଟେ ପୁଅ ହେଇଛି। ତ ତାଙ୍କର ଗୋଟେ ଝିଅ ଥିଲା ଗୁଗୁ, ତାଙ୍କର ଗୋଟେ ପୁଅ ହେଇଛି। ସମସ୍ତେ ଆମ ଘରେ ପୁରା ଖୁସି। ଆମେ ଯାଇଥିଲୁ ହସ୍ପିଟାଲ, ତାକୁ ଦେଖିକି ଧରିକି ଆସିଲୁ। ତ ତା ନାଁ କ'ଣ ଦିଆହେବ, ଆପଣମାନେ ଚଏସ୍ କରିକି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ତ ଦେଖନ୍ତୁ, ଏବେ ମୋର ସବୁ କାମ ସରିଗଲାଣି। ତ ରିଧି ଆଜି ଆକ୍ଚୁଆଲି ରିଧିର ମାନେ ସବୁ କାମ ଏପଟ ସେପଟ। ରିଧିର ଆଜି ଆମର ପୁଅ ହେଇଥିଲା ବୋଲି ରିଧିର ଚୁଡ଼ା ଗୁଣ୍ଡ ନଥିଲା, ମୁଁ ଚୁଡ଼ା ଗୁଣ୍ଡ ବି କରିନି। ସେରଲାକ୍ ବି ସରିଯାଇଥିଲା ତାର, ସନ୍ଧ୍ୟାବେଳ ଖାଇବା ସରିଯାଇଥିଲା। ମୁଁ ସେଇଟା ବି ଆଉ ମୋର ଲକ୍ଷ୍ୟ ନାହିଁ କି ନାହିଁ ବୋଲି ମୋ ଝିଅର। ମମି ତାକୁ ଟିକେ ସେରଲାକ୍ ଥିଲା, ବିସ୍କିଟ୍ ପକେଇକି ଖୋଇ ଦେଇଥିଲେ। ଆମେ ସେତିକିବେଳେ ହସ୍ପିଟାଲ ଯାଇଥିଲୁ। ରିଧି ପାପା, ମୁଁ, ପାପାଲି, ରୂପା, ସମସ୍ତେ ଆମ ଘର ଲୋକ, ଜେଜେମା ସମସ୍ତେ ଯାଇଥିଲେ। ଆମେ ମାନେ ବହୁତ ଖୁସି। ମୋର ଗୋଟେ କୁନି ଦିଅର ହେଇଛି। କୁନି ଦିଅର ଏତେ କ୍ୟୁଟ୍ ହେଇଛି, ଏଡ଼ିକିଟେ ମୁହଁ। ତ ପୁରା ଆମେ ଗଲାବେଳକୁ ଖାଲି ଅନେଇଲା ଅନେଇଲା ଅନେଇଛି ଆଖି ବସି। ତ ରିଧି, ତୋର ସେ କ'ଣ ହବ, କ'ଣ ଡାକିବୁ? କକୁ। ହଁ, ତ ରିଧିର ସେ କକୁ ହବ, ଆଙ୍କର ଭାଇ, ମୋର କୁନି ଦିଅରଟେ ହବ। ତ ସେମାନେ ଏବେ ହସ୍ପିଟାଲରେ ଅଛନ୍ତି। ମୋ ସଭା ସାନ ମାଆଙ୍କର ପୁଅ ହେଲା। ତ ସମସ୍ତେ ତାଙ୍କୁ କଂଗ୍ରାଚୁଲେସନ୍ କରନ୍ତୁ କମେଣ୍ଟରେ, ଆଉ ଆମ ପୁଅକୁ ଦେଖିବେ କେମିତି ହେଇଛି, କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି, ରଖୁଛି। Good night, bye.